ଛୁଟି ମେଳା କୋଣାର୍କ।
ସବୁ ନାଲି ରଙ୍ଗ ତୋ ପାଖରେ ଅଛି, ସବୁ ନାଲି ଅଙ୍ଗ ତୋ ପାଖରେ ଅଛି, ଖାଲି ସିନ୍ଦୁର ବାକି ରହିଛି।
ଲାଷ୍ଟ ଦିନ ଆମର ସତ୍ସଙ୍ଗ ସରିଲା। ଆମର ସତ୍ସଙ୍ଗ ସରିଲା। ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ ସମସ୍ତେ ଭକ୍ତମାନେ ଆସିଛନ୍ତି। ଆମର ଭାଇ ଜଣେ ଆସିଛନ୍ତି, ଜଣେ ଶ୍ରଦ୍ଧାଳୁ। ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ।
ଜୟ ଗୁରୁ।
ଜୟ ଗୁରୁ।
ମୁଁ ଆଦିତ୍ୟ ଭାଇ, କୁଆଖିଆ ସତ୍ସଙ୍ଗ ମନ୍ଦିରରୁ। ସବୁ ପିଲାମାନେ ଆସିଥିଲେ ଭଜନ କୀର୍ତ୍ତନ କରିବା ପାଇଁ। ଆଜି ଗୋଟେ ଅପୂର୍ବ ଅପୂର୍ବ ଦିନ। ସତ୍ସଙ୍ଗ ଆମେ ସବୁବେଳେ ଉପଭୋଗ କରୁ, କିନ୍ତୁ ଆଜି ଗୋଟେ ନିଆରା ପରିବେଶ, ଗୋଟେ ନୂତନ ପରିବେଶରେ ଆଜି ଆମେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ମଞ୍ଚ ଉପରେ ବସେଇକି ସତ୍ସଙ୍ଗ ଅନୁଷ୍ଠିତ ହେଲା। ବହୁତ ଆନନ୍ଦର ଖୁସିର କଥା। ଠାକୁର ଅନୁକୂଳ ଚନ୍ଦ୍ର ଏଇ ପ୍ରେମର କଥା କହିଛନ୍ତି। ଦୀର୍ଘ 81 ବର୍ଷ ଜୀବନ ତାଙ୍କର ଗୋଟେ ପ୍ରେମର ଜୀବନ। ଯଦି ଜଣେ କଳାକାରକୁ ଭଲ ପାଏ, ତାର ସୁଗୁଣ ଦେଖାଯାଏ, ସିଏ ତାର ପ୍ରଶଂସା କରେ। କଳାକାର ଆଜି ଦିନରେ ସୋସିଆଲ ମିଡ଼ିଆରେ ଯେଉଁ ସମସ୍ୟା, ତାହା ଗୋଟେ ଭଲ ପାଇବାର ମଣିଷ ବିଚ୍ୟୁତ ହେଇଥିବାରୁ ଆଜିର ସମସ୍ୟା।
ମୁନ୍ନା ଭାଇ ଖାଇଲେ। ଜୟ ଜଗନ୍ନାଥ। ଆଜି ଆମର ଲାଷ୍ଟ ଦିନ ଛୁଟି କୋଣାର୍କ। ତାପରେ 22 ତାରିଖ ଦିନ ଆମର ଆଖଡ଼ା ପୂଜା ହେବ। 13 ଲାଷ୍ଟ, 14, 15, 16, 17, 18, 19, 20, 21, 8 ଦିନ ଛୁଟି। ତାପରେ ଆମେ ଆସିବୁ 22 ତାରିଖ ଦିନ ଆଖଡ଼ା ପୂଜା ହେବ ଡୁବୁରି, ବାରଗାଡ଼ିଆ, କଳିଙ୍ଗନଗର। ଏପଟେ ଆମର ବିଜୟ ବାବୁ ବସିଛନ୍ତି। ବିଜୟ ବାବୁ, ଜୟ ଜଗନ୍ନାଥ। ଛୁଟି ହେଇଗଲା। ଆଉ କଣ, ସବୁବେଳେ ଆମର ତ ଏମିତି ହୁଏ, ଜୟଗୁରୁ, ଆମର ସତ୍ସଙ୍ଗ ହୁଏ, ଖୁସି ଲାଗେ। ଆଉ ମେଳା ଅଛି ରାତିରେ?
ମେଳା ଅଛି, ସତ୍ସଙ୍ଗ ଚାଲିଛି ଏବେ। ଲୋକମାନଙ୍କର ଆନନ୍ଦ ବଜାର ଖୋଲା ଚାଲିଛି, ଖିଆପିଆ ଚାଲିଛି।
ଆନନ୍ଦ ବଜାରରେ ବର୍ତ୍ତମାନ ମହାପ୍ରସାଦ ସେବନ କରୁଛନ୍ତି ସମସ୍ତେ ଭକ୍ତମାନେ।
ସମସ୍ତେ ବହୁତ ଖୁସିରେ ପୁରା ଚାଲିଛି ଆଉ।
ନାଇଁ, କୋଣାର୍କ ଗଣନାଟ୍ୟ ଗୋଟେ ଭାଇଚାରାର ଅନୁଷ୍ଠାନ। ନିହାତି ସବୁ ପର୍ବପର୍ବାଣୀ ଧୁମଧାମର ସହିତ ସୁନ୍ଦର ଭାବରେ ପାଳନ ହୁଏ। ଏଠି ମ୍ୟାନେଜମେଣ୍ଟ ବସିଛନ୍ତି, ଆମର ମେସ୍ ଚାଲିଛି, ମେସ୍ ପାଖରେ ମ୍ୟାନେଜମେଣ୍ଟ ବସିକି ବିଜୟ ବାବୁ ପୁରା ଦାୟିତ୍ୱ ସହିତ କେମିତି ସୁନ୍ଦର ଭାବରେ ଆଜିର କାମଟି ସୁରୁଖୁରୁରେ ହେବ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ବିଜୟ ବାବୁଙ୍କ ଉପରେ। ଆଜି ରୋଷେଇ ପାଇଁ ବାହାରୁ ଆସିଥିଲେ କି?
ବାଇରେ ରୋଷେଇ ଆସନ୍ତି ଆଜି। ଜୟଗୁରୁ ଦୀକ୍ଷିତ ମାନେ ସେମାନେ ଅଲଗା ରୋଷେଇ ଖାଇବେନି ନା, ସେଥିପାଇଁ ତାଙ୍କର ସ୍ୱତନ୍ତ୍ର ପୂଜାରୀ ଆସନ୍ତି।
ଆଚ୍ଛା, ତ ଆଜି ଯେଉଁ ରୋଷେଇ ହେଲା, ଆମର ଯିଏ ମେସ୍ର ପୂଜାରୀ ଥିଲେ, ତାଙ୍କ ଉପସ୍ଥିତିରେ ମଧ୍ୟ ଅନ୍ୟ ଆଡ଼ୁ ଆସିଥିଲେ, ଆଉ ବ୍ରାହ୍ମଣମାନେ କେବଳ ବାଢ଼ିବେ ଆଜି ଆମର ପୂଜାରୀ। ସୁନୀଲ ଟୋକା, ଛୁଟି ଲାଷ୍ଟ ଦିନ। ସତ୍ସଙ୍ଗ।
ବର୍ଷାରେ ଭିଜି ଭିଜି ଖେଳୁଥିଲୁ, ମାନେ ଏତେ ଏନ୍ଜୟ କରୁଛୁ ଆଉ କୁହନି ପୁରା।
ଏନ୍ଜୟ କରୁଥିଲ? ଖେଳ ହଉଥିଲା ଆଜି କ୍ରିକେଟ ଖେଳ?
ପୁରା ବେଡ୍ ଫେଡ୍ ସବୁ ତିନ୍ତି ଯାଇଛି ପୁରା।
ବେଡ୍ ଭିଜି ଯାଇଛି, ବ୍ୟାଟ୍ ଭିଜି ଯାଇଛି।
ସବୁ ତଳେ ପଡିଛନ୍ତି, କାଳିଆ ସାର୍ ପଡିଛନ୍ତି, ଗେଷ୍ଟ ଇଏ ଚମ୍ପୁ ପଡିଛି।
ନା, ମୁଁ ନଥିଲି। ଖେଳ ପାଖରେ।
ବହୁତ ପଡିଛୁ, ସେ ଯୋଉ ବର୍ଷା ହେଲା, ଯୋଉ କାଦୁଅ ଖସିଲା।
ଆଉ ତମେ ସବୁ ମସ୍ତି କରୁଥିଲ ଖେଳ ପାଖରେ, କ୍ରିକେଟ ଖେଳ ପାଖରେ।
ବହୁତ ମିସ୍ କଲୁ ଆଉ।
ହଁ, ମତେ କାହିଁ ମିସ୍ କଲ? ମୁଁ ମୋର ଶୋଇଥିଲି, ମତେ ମିସ୍ କଲେ କ'ଣ ହବ?
ମୁଁ ଯଦି କ୍ରିଷ୍ଣା ଭାଇକି ଭଲ ପାଏ, କ୍ରିଷ୍ଣା ଭାଇର ଦୁର୍ଗୁଣ ମୋତେ ଦେଖାହେବନି, କ୍ରିଷ୍ଣା ଭାଇର ସୁଗୁଣ କେଉଁଟା, କ୍ରିଷ୍ଣା ଭାଇର ଭଲ ଗୁଣ ମୋତେ ସେଟା ଦେଖାହେବ। ଆଉ ସମସ୍ତେ ସମସ୍ତଙ୍କର ପ୍ରଶଂସକ ହେଇଯିବା। ଆଉ ସମସ୍ତେ ସମସ୍ତଙ୍କର ପ୍ରଶଂସକ ଯଦି ହେଇଯିବା, ଏଠି ମାଲିକ କର୍ମଚାରୀର ପ୍ରଶଂସା କରିବ, କର୍ମଚାରୀ ମାଲିକର ପ୍ରଶଂସା କରିବ, କଳାକାର ମାଲିକଙ୍କର ପ୍ରଶଂସା କରିବ। ସମସ୍ତେ ଆମେ ଗୋଟିଏ ପରିବାରରେ ବାନ୍ଧି ହେବା। ଇଏ ସମସ୍ତେ ସବୁ ଭାରତୀୟମାନେ, ସବୁ ହିନ୍ଦୁମାନେ, ଆମେ ସମସ୍ତେ ଗୋଟିଏ ପରିବାର। ଆମ ଭିତରେ ଭଲ ପାଇବା ସୃଷ୍ଟି ହେଲେ ଆଜି ଦିନରେ ଯେଉଁ ସମସ୍ୟା ସୋସିଆଲ ମିଡ଼ିଆରେ ତାହା ରହିବ ନାହିଁ। ସମସ୍ତେ ଆନନ୍ଦ ପ୍ରେମ ପ୍ରୀତିରେ ଆନନ୍ଦରେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ।
ବୋଲି ହୃଦୟରେ, ତୁ ଅଛୁ ବୋଲି ହୃଦୟରେ। ଭଲ ଲାଗେ, ଭାରି ଭଲ ଲାଗେ, ତୁ ଅଛୁ ବୋଲି ହୃଦୟ।
ସମସ୍ତେ ଏକାଠି ସାଙ୍ଗରେ ଖାଉଛନ୍ତି। କ୍ଷୀରି ଖାଇବ? କ୍ଷୀରି ଖାଇ ନନା କ୍ଷୀରି ଖାଉଛନ୍ତି ବା। କ୍ଷୀରି ହେଇଛି। ନନା, କ'ଣ କ'ଣ ଆଜି ହେଇଛି କ୍ଷୀରି?
ଆଜି ମିକ୍ସ ତରକାରୀ ହେଇଛି, କ୍ଷୀରି ହେଇଛି, ତାରେ ଖଟା, ଡାଲି ଆଉ ଡାଲି।
ଆମର ସତ୍ସଙ୍ଗ ହେଲା ଆଉ।
ଆଜ୍ଞା।
ଠିକ ଅଛି।
ଲାଷ୍ଟ ଟାଇମ୍ ପ୍ରତିବର୍ଷ ସତ୍ସଙ୍ଗ ହୁଏ, ପୁଣି ତାରିଣୀ ମେଳା ଅଛି ଆଜି। ରାତିରେ ତାରିଣୀ ମେଳା ସନ୍ଧ୍ୟାରେ।
ରାତିରେ ତାରିଣୀ ମେଳା, ତାପରେ ଛୁଟି, ସମସ୍ତେ ଘରକୁ ଯିବେ ଆଉ।
ସମସ୍ତେ ଘରକୁ ଯିବେ।
ତାପରେ ବିଦାୟ ନେବେ 8 ଦିନ ପାଇଁ ଆଉ। 8 ଦିନ ପାଇଁ, 9 ଦିନ ପରେ ଆସିବେ ସମସ୍ତେ।
ଆସିବେ ଆଉ ସମସ୍ତେ। ଆପଣଙ୍କର 8 ଦିନ, ମୋର 7 ଦିନ ଆଉ।
ତମେ ଦିନ ଆଗରୁ।
ଦିନ ଆଗରୁ ଆଉ।
କଣ ମଣ୍ଟୁ, କଣ ଖବର?
ଭଲ।
ହେଁ?
ଭଲ।
ଭଲ। ଆଉ ଖାଇବୁନୁ କଣ ଆଜି? ଖାଇବୁନି ନା କଣ?
ଖାଇବି ଆଉ ଟିକେ।
ଖାଇବୁ? ଠିକ ଅଛି, ଯା ଖାଇଦିଅ, ଖାଇଦିଅ। ପ୍ଲେଟ୍ ଅଛି, ଖାଇଦିଅ। ଏଠି ସମସ୍ତେ ଖାଉଛନ୍ତି, ଆମର କଳାକାରମାନେ ସମସ୍ତେ ଏ ଜାଗାରେ ବସିକି ଖାଇବେ। ଆମର ଭକ୍ତମାନେ ଆସିଥିଲେ ଦୂରରୁ, ଆଉ ରାଜୁ ଭାଇ ଆମର ଆଜି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ କୋଣାର୍କ ଗଣନାଟ୍ୟର ଡ୍ରେସର। ସାର୍, କେମିତି କ'ଣ ଥିଲା ଆଜିର ମାହୋଲ ଆଉ କ'ଣ କହିବା ପାଇଁ ଚାହିଁବେ?
ଏ ଠାକୁର କୋଣାର୍କ ଗଣନାଟ୍ୟର ଯିଏକି ଆମର ସମସ୍ତ କର୍ମକର୍ତ୍ତା ଏବଂ ଗୁରୁ ଭାଇ ଏବଂ ମାଲିକ ସମସ୍ତେ ଏ ଯାତ୍ରା ପାର୍ଟି ବହୁତ ସହଯୋଗ କରିଛନ୍ତି। ଯାହା ବହୁ ବର୍ଷ ହେଲା ରାଜୁ ଭାଇ ଏ ଯାତ୍ରା ପାର୍ଟିରେ ରହି କୋଣାର୍କ ଗଣନାଟ୍ୟରେ ସମସ୍ତଙ୍କର ସେବା ମନୋଭାବ ଏବଂ ସେମାନଙ୍କର ଏ କୋଣାର୍କ ଗଣନାଟ୍ୟ କିଭଳି ଭାବରେ ଆଗକୁ ଆଗକୁ ଯାଉ, ଶାନ୍ତି ପାଇଁ କାମନା କରି ପ୍ରତିବର୍ଷ ସତ୍ସଙ୍ଗ ଦେଉଛନ୍ତି। ତେଣୁ ସେଇ ସତ୍ସଙ୍ଗଟା ଜୁନ୍ ମାସ, ଡିସେମ୍ବର ମାସ, ବର୍ଷକୁ ଦୁଇଥର ସମସ୍ତଙ୍କର କଲ୍ୟାଣ ନିମନ୍ତେ ଠାକୁରଙ୍କ ନିବେଦନ କରି ସତ୍ସଙ୍ଗ ଏଇ କୋଣାର୍କ ଗଣନାଟ୍ୟର ଅଭିମୁଖେ ସେ ସତ୍ସଙ୍ଗ ଦିଅନ୍ତି।
ଆଚ୍ଛା, ଧନ୍ୟବାଦ ରାଜୁ ଭାଇ। ଆଜି କେମିତି କ'ଣ ଥିଲା ଛୁଟି କ୍ୟାମ୍ପ? ଆଉ ଆଜି ଛୁଟି, ସବୁବେଳେ ତ ଛୁଟିରେ ଆମର ଭକ୍ତମାନେ ଆସନ୍ତି, ଏମିତି ମଜା ମଜଲିସ ହୁଏ, ସତ୍ସଙ୍ଗ ହୁଏ। ଏଠି ସମସ୍ତଙ୍କର ଶୁଭ ମନାସିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, ଭଗବାନଙ୍କୁ ଡାକନ୍ତି। ଏଇ ମାହୋଲ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ, ସମସ୍ତଙ୍କ ମନରେ ଭକ୍ତି ଜାଗ୍ରତ ହୁଏ। ତେଣୁ ଆଜି କେମିତି କ'ଣ ଥିଲା ମାହୋଲ?
ପରିବେଶ ଏଭଳି ପରିବେଶ ଯେ କିନ୍ତୁ କେବେ ଏମିତି କେମିତି ହେଇନଥିଲା। କାରଣ କ'ଣ? ବର୍ଷା, ସକାଳେ ପ୍ରବଳ ବର୍ଷା। ତାପରେ ଗରମ। ତାପରେ କାଠ ଯାହା ଆସିଲା ସବୁ ଓଦା ହେଇଗଲା, ବୁଝିଲେ କି? କିନ୍ତୁ ବହୁତ ଆଜି କଷ୍ଟ ଲାଗିଲା, କିନ୍ତୁ ବଢିଆ ହେଲା, ସତ୍ସଙ୍ଗ ଭଲ ହେଲା।
ବହୁତ ଭଲ ରହିଛି।
ଭଲ ହେଲା। 21 ବର୍ଷରେ, ଆଜି 21 ବର୍ଷ ଆମର ପୁରିଗଲା। ଦୁଇ ଦୁଇଟା ହେଲେ 21 ଦୁନେ କେତେ?
42।
42ଟା ସତ୍ସଙ୍ଗ ଆମର ହେଲା।
42 ସତ୍ସଙ୍ଗ।
ହେଲା।
ବାପରେ।
କିନ୍ତୁ ସେଥିରୁ ଦୀର୍ଘତା ଭଲ ମନ୍ଦ ଠାକୁର ତମମାନ ଆଶୀର୍ବାଦ, ଭାଇମାନେ ଆଉ ସବୁଠାରୁ ମାଲିକ ମୋ ବାବୁ ଭାରତ ଭୂଷଣ ଦେବ ତାଙ୍କ ଆଶୀର୍ବାଦରୁ ଆଜି ଏତେ ବଡ଼ ସତ୍ସଙ୍ଗ ହେଇଛି।
ସମସ୍ତଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ। ପାକୁ ବାବୁ। ନିହାତି ନିହାତି।
ନହେଲେ ମୁଁ କିଏ? ବର୍ଷକୁ 50,000 ଟଙ୍କା ଖର୍ଚ୍ଚ କରିବା ମୁଁ ଏବେ ସମ୍ଭବ ନୁହେଁ। ଗୋଟିଏ ସତ୍ସଙ୍ଗରେ 25,000 ଟଙ୍କା ଆମର ଖର୍ଚ୍ଚ ହଉଛି।
ନିହାତି ବାବୁଙ୍କ ରହିଛି ଭଲ ପାଇବା, ଅବଦାନ ରହିଛି।
ଅବଦାନ ରହୁଛି। ଅବଦାନ ରହୁଛି। ଆଉ ମୋ ଭାଇମାନଙ୍କର ସବୁ ସହଯୋଗ ବି ଅଛି। ଭଲ ମନ୍ଦ କିଏ ଯାହା, ଯିଏ ଯାହା ଖୁସିରେ, କିଏ 100, 200, 500, ଯିଏ ଯାହା ଦେଲା, ଏଇ ସତ୍ସଙ୍ଗ ହେଇ ଚାଲିଛି।
ଠିକ ଅଛି।
ଏଥିରେ ବିଦାୟ ନେଉ। ଜୟ ଗୁରୁ।
ଜୟ ଜଗନ୍ନାଥ, ଜୟ ଗୁରୁ।
ଭାଇ ଅଛନ୍ତି କୁଆ।
ହଁ ଭାଇ ଆମର ବହୁତ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଇଥିଲେ। ଯାଉ, ଧନ୍ୟବାଦ। ଆଜି ଆପଣମାନେ ସମସ୍ତେ ଆସିଲେ ଆଉ ନିହାତି ଏଇ ପରିବେଶ ଆଉ ଟିକେ ସରଗରମ ମଧ୍ୟ ହେଲା, ଆଧ୍ୟାତ୍ମିକ ମନୋଭାବ ସମସ୍ତଙ୍କ ମନ ଭିତରେ ଜାଗ୍ରତ ହେଲା।
ଭାରତ ଭୂଷଣ ସାର୍, ସେ ହେଉଛନ୍ତି ଗୋଟେ ବ୍ରାଣ୍ଡ ଯେ କୋଣାର୍କ ଗଣନାଟ୍ୟ ଗୋଟେ ବ୍ରାଣ୍ଡ। କୋଣାର୍କ ଗଣନାଟ୍ୟର ପ୍ରଡ୍ୟୁସର ତ ଭାରତ ଭୂଷଣ ସାର୍, ତଥାପି ଓଡ଼ିଶାର ସମଗ୍ର ମାଲିକମାନଙ୍କ ଭିତରେ ଗୋଟେ ସିଏ ମୁଖ୍ୟାଂଶରେ ପରିଗଣନା ହୁଅନ୍ତି। ଆଉ ଭାରତ ଭୂଷଣ ଦେବଙ୍କୁ ଆମ ସତ୍ସଙ୍ଗ ତରଫରୁ ଅନେକ ଅନେକ ସାଧୁବାଦ, ସିଏ ଯେ ଏଇ ସତ୍ସଙ୍ଗ ଆୟୋଜନ କରିକି ଗୁରୁ ଭାଇମାନଙ୍କୁ ଡାକିଥିଲେ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭାରତ ଭୂଷଣ ସାରଙ୍କର ଏ ଅନୁଷ୍ଠାନ ଆହୁରି ବିଶାଳ ରୂପ ନେଉ। ଠାକୁର ସବୁବେଳେ ଗୋଟେ କଥା କହନ୍ତି ଯେ ଅନ୍ୟକୁ ଭଲ ପାଇବା ହେଉଛି ଆମର କାମ୍ୟ। ଏଇ ଭଲ ପାଇବାରେ ମଣିଷ ସୃଷ୍ଟି ତିଆରି ହେଇଛି। ଆପଣମାନଙ୍କର କଳାକାରଟିଏ ତାର ମୁଖ୍ୟ ଚାହିଦା ଏଇ ଦର୍ଶକର ଭଲ ପାଇବା। ଠାକୁର ବି କହିଛନ୍ତି, ଆଚାର୍ଯ୍ୟ ଦେବ ଚାହୁଁଛନ୍ତି ଯେ ସମସ୍ତଙ୍କୁ ଭଲ ପାଇବା ଭିତରେ, ପ୍ରେମର ପରଶ ଭିତରେ ବାନ୍ଧି ରଖିବା ପାଇଁ। ଆଉ ବହୁତ ବହୁତ ବଡ଼ ବଡ଼ କଳାକାର ସମସ୍ତେ ଅଛନ୍ତି ଏଇ କୋଣାର୍କ ଗଣନାଟ୍ୟରେ। ସମସ୍ତଙ୍କୁ ମୋର ସାଧୁବାଦ, ଜୟ ଗୁରୁ।
ଛୁଟିରେ ବର୍ତ୍ତମାନ ଟିକେ ଆସିଲେ ଆମର ଡ୍ରେସ୍ ଟିକେ ନେଇଯିବା, ଆଉ ଯାହା ଅଛି ସଫାସଫି ହବ। ତାପରେ ମୋ ଧନୀ ଭାଇ ପାଖରେ ଥିଲା ଆମର ଡ୍ରେସର, ଧନୀ ଭାଇଙ୍କ ପାଖରେ। ଧନୀ ଭାଇ, ଜୟ ଜଗନ୍ନାଥ। ଛୁଟି ଆଉ ହଁ, ଦେଖା ହବା 8 ଦିନ ପରେ। ଆଉ ଆମର 22 ତାରିଖ ଆଖଡ଼ା ନା? ମୋର 2ଟା ନା 3ଟା ଥିଲା ବା, 1, 2 ଆଉ ଥିଲା ନା?
ଏଇ ଦୁଇଟା ଥିଲା, ସାଢ଼େ ଅଛି ବାକ୍ସରେ, ବାକ୍ସ ଅଛି।
ମୋର ଏଇ 2ଟା ଥିଲା। ମୁଁ ତ ଏଇଟା ପିନ୍ଧିବିନି, ଏ 2ଟା ନେଇଯାଉଛି। ଆଉ କ'ଣ କହିବା ପାଇଁ ଚାହିଁବୁ ଦର୍ଶକ ବନ୍ଧୁମାନଙ୍କୁ? କ'ଣ ରଜ କେମିତି କ'ଣ ସେଲିବ୍ରେଟ୍ କରିବ?
ଆଜି ରଜ ତ ଆମେ କରିବୁ, ଘରୁ ଗଲେ ଲାଷ୍ଟ ରଜ ଦିନ ପହଞ୍ଚିବୁ ଆଉ।
ଆଚ୍ଛା, ଶେଷ ରଜ ଦିନ ନା ସଂକ୍ରାନ୍ତିରେ ପହଞ୍ଚିବ ନା? ଆଜି ପହିଲି ରଜ ନା ଆଜି ସଜବାଜ ବା?
ଆମେ କାଲି ରହିବୁ।
କାଲି? ଓ, ତମେ ରହିବ କାଲି। ଆଚ୍ଛା।
ଲଣ୍ଡ୍ରି ଜିନିଷ ପଡ଼ିବ ସବୁ, ଇଏ ହବ।
ଲଣ୍ଡ୍ରି କାଲି ହିଁ ଦେଇଦେବ ନା? ମୁଁ ଜିନିଷ ଗୁଡ଼ା ବି ନେଇଯିବି। କିଛି ଜିନିଷ ନେଲା ପରେ ଦେଖିବା କ'ଣ ହଉଛି। ଆଉ ତ ଏଥର ରଜରେ କ'ଣ ବୁଲାବୁଲି କୁଆଡ଼େ କରିବ?
ଆମର ହରଚଣ୍ଡୀ, ତରତର ହରଚଣ୍ଡୀ ଠାକୁରାଣୀ।
ତରତରେ, ହଁ, ହରଚଣ୍ଡୀ ଆମେ ଯାତ୍ରା କରୁଥିଲେ ସେଠି।
ଆଜ୍ଞା।
ଆଚ୍ଛା, ବଢିଆ ବଢିଆ।
ଆଉ ସାରା ଓଡ଼ିଶା ବୁଲୁଛୁ, ଆଉ କ'ଣ ବୁଲିବ ପିଲା ଛୁଆ।
ଆମେ ଖାଲି ପରିବାର ସହିତ ଟିକେ ସମୟ ଦେବାର ଅଛି ଆଉ ନା କ'ଣ? ଜୟ ଜଗନ୍ନାଥ। ଆମର ଜଣେ ସବସ୍କ୍ରାଇବ ବନ୍ଧୁଙ୍କ ସହ ଦେଖା ହେଲା। ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସୁମନ୍ତ ସାହୁ।
ସୁମନ୍ତ ସାହୁ।
ଆଜ୍ଞା, ଆମ ଘର ଦେହୁରୀଗଡ଼ା।
ଯାଜପୁର ଜିଲ୍ଲା।
ଯାଜପୁର ଡିଷ୍ଟ୍ରିକ୍ଟର।
ଯାଉ, ଲାଷ୍ଟ କ୍ୟାମ୍ପରେ ଆପଣଙ୍କ ସହ ଦେଖା ହେଲା ଟିକେ ଆଉ ଛୁଟି କ୍ୟାମ୍ପରେ। ଆଉ ଭଲ ଅଛନ୍ତି ତ?
ଆଜ୍ଞା। ଆଜ୍ଞା।
ଯାହା ହଉ, ଖୁସି ଲାଗିଲା। ଆପଣ ଆମ ସବୁ ଭିଡ଼ିଓ ଦେଖନ୍ତି ବୋଲି ଆସିକି କହିଲେ।
ପ୍ରତ୍ୟେକ ଭିଡ଼ିଓ, ଏମିତି କୋଉ ଗୋଟେ ଭିଡ଼ିଓ ମିସ୍ କରାହେନି।
ଏ ଭାଇ, ଆପଣ ମଧ୍ୟ ଖୁସି ରୁହନ୍ତୁ। ଆମ ଚ୍ୟାନେଲକୁ ଏମିତି ଭଲ ପାଇବା ଦଉଥାନ୍ତୁ। ଆଉ ଯାତ୍ରାକୁ ମଧ୍ୟ ଏମିତି ଭଲ ପାଇବା ଦଉଥାନ୍ତୁ ଭାଇ। ଠିକ ଅଛି।
ଆଜ୍ଞା।
କୋଣାର୍କ କେତେ ଦିନ ଆସିଲେଣି ଯାତ୍ରା?
ମୁଁ ଫାଷ୍ଟ ଆଜି ଆସିଛି।
ଆଜି ଆସିଛନ୍ତି।
ଆଉ ଗୋଟେ ରାତି ଦେଖା ହବ।
ଆଜ୍ଞା, ଠିକ ଅଛି। 4 ରାତିରୁ 2 ରାତି ଦେଖୁଛନ୍ତି ତ ନିହାତି ବଡ଼ କଥା ଆମ ପାଇଁ ଭାଇ, ଖୁସିର କଥା।
ଆଜ୍ଞା।
Thank you ଭାଇ।
Thank you.
Love you.
यहाँ पे मौजूद हैं पाकू बाबू, खास करके हमारे मालिक हैं और जाजपुर के मालिक हैं। एक बार हमारे पाकू बाबू के लिए ताली बजेगा तो बहुत ही ज्यादा अच्छा लगेगा हम सभी कलाकारों को। तो रोमांटिक गाने की तरफ चलेंगे। छोटी सी प्यारी सी नन्ही सी आई कोई परी, आप लोग सुनेंगे? सभी लोग सुनेंगे तो। और खास करके मैं बता दूं, हमारा कोणार्क का मंच खास करके महिलाएं जो कि माताएं बहनें सभी लोग ज्यादा आते हैं देखने के लिए, वो बहुत बड़ी बात है। तो अच्छा लगता है, खास करके बच्चों के लिए ये गाना है और माँ के लिए गाना है। एक बार माँ के लिए ताली चाहूंगा सभी लोगों के हाथों से। अनाड़ी फिल्म का गाना है, छोटी सी प्यारी सी नन्ही सी आई।
ବଢିଆ ବଢିଆ ବଢିଆ। ଫ୍ଲାଇଂ କିସ୍ କରିଦେ।
ମା ତାରିଣୀଙ୍କୁ ଧ୍ୟାନ କରି ବୋଲ ଆନନ୍ଦେ କବା।
ହରି ବୋଲ।
ଜଗତାଧିପତି ଜଗନ୍ନାଥଙ୍କୁ ଧ୍ୟାନ କରି ବୋଲ ଆନନ୍ଦେ କବା।
ହରି ବୋଲ।
ଜୟ ଦାୟିନୀ ଜୟ ଦୁରିତ ନାଶିନୀ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ସତ୍ୟ ଶିବ ସୁନ୍ଦର। ହରି ବୋଲ, ହରି ବୋଲ।
ହଁ, ଗାଅ, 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 ଗାଅ। ହଁ, ଗାଅ, ଗାଅ।
ଚମ୍ପା ମାଳତୀ ମଲି ଜୁଇ ବସିବୁ ଗୁନ୍ଥି ଗଜରା ହାର ମା ତାରିଣୀ ପାଇଁ, ସବୁଠୁ ବଢିଆ ମାକୁ ନଇଆ। ସବୁଠୁ ବଢିଆ ମାକୁ ନଇଆ, ଏ ହାତୀ ଘୋଡ଼ା କି ରଖିଥା। ଲଳିତା।
ହରି ବୋଲ। ହରି ବୋଲ। ହଁ, ରାଜା ପାଖରେ ମାଇକ୍ରୋଫୋନ ଅଛି। ଯା, ଭିତରୁ ପଳେଇ ଯା, ଯା ଭିତରୁ ପଳେଇ ଯା। ଯାଉନି, ଯା ଭିତରୁ ଯା, ଭିତରୁ ଯା, ବସି ଯା, ଯା ଭିତରୁ ବସି ଯା, ସେ ଭିତରୁ ବସି ଯା। ହଁ, ଏଇଠି ବସି ଯା। ଆଗକୁ ପଳେଇ ଯା, ଆଗକୁ ପଳେଇ ଯା। ଧର୍ମ କାନ୍ଦୁଛି ରାଜ ଭାଇ। ହରି ବୋଲ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ଇତିକା ଇତିକା।
ଚଇତି ଫୁଟିଲା ମଲ୍ଲି, ଚଇତି ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା, ମହୁରି ବଜା, ମହୁରିଆ ମହୁରିଆ ବଜା। ବସିଛି ସଖୀ କଳ୍ପ।